ରାଜା କରୁଥିଲେ ଗରିବଙ୍କ ସହ ଖେଳ। ବାବୁ ତ ବାବୁ, ରାଜା ବାବୁ। ଦିନରେ ହନୁମାନ, ରାତିରେ ବିରାପାନ। ପତ୍ନୀ ବିଜେଡି ନେତ୍ରୀ, ସ୍ୱାମୀ 420। ମିଛକୁ ପାଣି କରି ପିଇ ଯାଉଥିଲେ ରାଜା। ଦିନରେ ଲୋକଙ୍କୁ ଦେଖାଉଥିଲେ ହାରକିନ୍। ଲୋକଙ୍କୁ ଚୁନା ଲଗାଇବାରେ ବେଶ୍ ଧୁରନ୍ଧର ଥିଲେ ରାଜାବାବୁ। ଦୀର୍ଘଦିନ ଅନ୍ଧାରରେ ରହିଲେ ଲୋକେ। ଏବେ ଖୋଲିଗଲା ରାଜାବାବୁଙ୍କ ରାଜ। ପୁରା 420 ରାଜାବାବୁଙ୍କ ଖେଳ ଖତମ। କିଏ ସେ ରାଜାବାବୁ? ଗଲେ କୁଆଡ଼େ? ଏବେ ରାଜାବାବୁଙ୍କ କଳା କାରନାମା ଶୁଣି କଟକରେ ପଡିଛି ଚହଳ। ସିଏମସି ନିର୍ମାଣ କରିଥିବା ଆପାର୍ଟମେଣ୍ଟର ମାଲିକାନା ବୋଲାଉଥିବା ରାଜାବାବୁ ସାଧାରଣ ଲୋକଙ୍କଠାରୁ ଠକିଛନ୍ତି କୋଟି କୋଟି ଟଙ୍କା। ଟଙ୍କା ଦେଲେ ମିଳିବ ଫ୍ଲାଟ୍, ଏମିତି କହି ଦୋ ନମ୍ବରୀ କାରବାର ଚଲାଇଥିଲେ ରାଜାବାବୁ। ଡାହା ମିଛ କଥାଗୁଡ଼ାକ କହି ଲୋକଙ୍କଠାରୁ ଟଙ୍କା ନେଇ ସିଏମସି ଫ୍ଲାଟ୍କୁ ବାଣ୍ଟି ଚାଲିଥିଲେ ରାଜା। କଥା ଏତିକିରେ ସରିନଥିଲା, ଅନେକ ଲୋକଙ୍କଠାରୁ ଟଙ୍କା ନେଇ ସାରିଛନ୍ତି ସେ। ତାପରେ ଫ୍ଲାଟ୍ ଦେବେ ବୋଲି ମଧ୍ୟ କହିଛନ୍ତି। ଧୋବ ଧୁବୁଲିଆ ସାର୍ଟ ପିନ୍ଧିଥିବା ଏ ରାଜାବାବୁଙ୍କ ପତ୍ନୀ ହେଉଛନ୍ତି କଟକ ବିଜେଡିର ଜଣେ ନେତ୍ରୀ। ତେଣୁ ସେଥିପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର କାତି ବହୁତ। ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ରହିଛି ତାଙ୍କର ସୁସମ୍ପର୍କ। ସିଏମସି କରିଥିବା ଆପାର୍ଟମେଣ୍ଟରେ ଚାଲିଥିଲା ବିଜେଡି କାର୍ଯ୍ୟାଳୟ। କଟକ କନ୍ଦରପୁର କଲ୍ୟାଣ ନଗରର ସିଏମସି ନିର୍ମାଣ କରିଥିବା ଆପାର୍ଟମେଣ୍ଟର ଅଧା ଫ୍ଲାଟ୍ ରାଜାବାବୁଙ୍କ କବ୍ଜାରେ ଥିଲା। ସତ ସାମ୍ନାକୁ ଆସିବା ପରେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଲୋକେ।
ଆମଠୁ ପଇସା ନେଇଥିଲେ, ରାଜାବାବୁ ନେଇଥିଲେ, କର୍ପୋରେଟର ତାଙ୍କ ସ୍ତ୍ରୀ ଥିଲେ। ସେ ରାଜାବାବୁ ତାଙ୍କର ଏଇଠି ଘରେ ବସିକି କହିଲେ, ମୁଁ ଏଇଠି ସର୍ବେ ସର୍ବା, ତେଣୁକରି ମୁଁ ଏଇଠି ଘର ଦେଉଛି, ମୁଁ ଯାହା କହିବି ତାହା ହେବ। ତେଣୁକରି 40 40 80 ହଜାର ମୁଁ ଦେଇଛି 2 ବଖରା ପାଇଁ, କ୍ୱାର୍ଟର ପାଇଁ। ତେଣୁକରି ଆହୁରି ବି ଲୋକ ବି ଅଛନ୍ତି। ମୁଁ 2.5 ବର୍ଷ ହେଲା ଆଜ୍ଞା ଦେଲିଣି। ରାଜାବାବୁଙ୍କୁ ମଝିରେ ଥରେ ଆସିଥିଲି, ସେ ବିଭିନ୍ନ ପ୍ରକାର ଗାଳି କଲେ ମୋତେ, ତେଣୁକରି ମୁଁ ଡରିକି ପଳେଇଲି। ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ବି ଅଛି, ସେ ବି ଝିଅଟେ, ସେ ବି ବିଭିନ୍ନ ପ୍ରକାର ଗାଳି କଲା ମୋତେ।
କହିଲା ଘର ଦେବ। ମୁଁ ଗୋପୀନାଥ ମନ୍ଦିର ପାଖରେ ଫଟୋ ସିଲିରେ ଧରି ଫଟୋ ଉଠେଇଥିଲି। ଏଠି ସବୁ ଘର ଫର ଭଙ୍ଗା ହେଲା ସାର୍। ମୁଁ ଘର ଦିଏ ନାଇଁ, ଲାଇନ୍ ଆସୁ, ପାଣି ଆସୁ, ତୁ ରହିବୁ, ତୋ ନାଁରେ ତ ଅଛି ସାର୍, ମ୍ୟୁନିସିପାଲିଟି ମୋ ନାଁରେ ଅଛି। ଆପଣ ବିଶ୍ୱାସ କରନ୍ତୁ, ଆପଣ ସାଇ ବସ୍ତି ସାର୍ ପଚାରନ୍ତୁ, ଟୋଟାଲି ଆପଣ ଏଣ୍ଟାୟାର ସବୁ ସାର୍ ସମସ୍ତଙ୍କୁ ପଚାରନ୍ତୁ। ମୋର ଏଇଠି ମୁଁ ଗରିବ ଲୋକ ସାର୍, ମୁଁ ଘର ବନେଇଥିଲି ସାର୍। ମୁଁ ଏଇ ସାର୍ ମାନେ ବି ଜାଣିଛନ୍ତି, ବଡ଼ ବଡ଼ ଅଫିସର ସାର୍ ଆଜ୍ଞା। ମୁଁ ଏଇଠି ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ ପେପର ଏପଟେ ଦେଖନ୍ତୁ। କମିଶନ ସାର୍, ମୁଁ ଗୋଟେ ଧରି ଫଟୋ ଉଠେଇ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ମୋର ଘର ମିଳିନି ସାର୍। ମୁଁ ଆଜ୍ଞା ଧୋବା ଲୋକ ଆଜ୍ଞା, ମୁଁ ପର ଲୁଗା କାଚିଲେ ମୁଁ ଖାଇବି ସାର୍, ତ ପର ଘରେ ପଡ଼ି ରହିଛି ସାର୍। ଆମକୁ ଗୋଟେ ଘର ଦରକାର ଆଜ୍ଞା। ମୁଁ ମରିଗଲେ କିନ୍ତୁ ମୋ ପିଲା ଛୁଆ ସାର୍ ରହିବ, ଭଲ ରହିବ, ସେତିକି ଚାହୁଁଛି ସାର୍। ଆପଣ ମୋ ଘର ଦିଅନ୍ତୁ ସାର୍, ଆଉ ମୋର କିଛି ଦରକାର ନାହିଁ ସାର୍।
ସେପଟେ କଟକ ମହାନଗର ନିଗମର ଡେପୁଟି କମିଶନର ଅବିନାଶ ରାଉତ କହିଛନ୍ତି, ଲିଖିତ ଅଭିଯୋଗ ଆସିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଟା ତ ଇନକ୍ୱାରି ଯୋଗ୍ୟ। ଲୋକମାନଙ୍କର ଷ୍ଟେଟମେଣ୍ଟ ବି ଆମେ ନେଇଛୁ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ସେମାନେ ରିଟର୍ନ ଷ୍ଟେଟମେଣ୍ଟ ଦେବେ। ତ ଆମର ଆପଣ ଜାଣିଥିବେ, ଏଠି ଯେଉଁ 190ଟା ଘର ଆମର EWS ସ୍କିମ୍ରେ କରାହେଇଥିଲା, ସେଠି 66 ଜଣ ଲୋକଙ୍କୁ ଆଲର୍ଟ କରାହେଇଛି। ବାକି ତକ ମାନେ ଯେଉଁମାନେ ଜେନୁଇନ୍ ଲୋକମାନେ ଅଛନ୍ତି, ସେମାନଙ୍କର କ୍ୟୁରେ ଅଛି, ସେମାନଙ୍କୁ ମଧ୍ୟ ଆଲଟମେଣ୍ଟ କରାଯିବ। ଭିତରେ ଆମେ ଦେଖିଲୁ କି କିଛି ଲୋକ ଅନଅଥରାଇଜ୍ଡ ଅକୁପେସନ୍ ଅଛନ୍ତି, ଯେଉଁଥିପାଇଁ କି ଗୋଟେ ସ୍ପେସିଫିକ୍ ଅର୍ଡର କରିଥିଲେ କମିଶନର ମ୍ୟାଡ଼ାମ୍। ତା ବଳରେ ଆମେ ଏନଫୋର୍ସମେଣ୍ଟ ଟିମ୍ ଆଜି ଆସିଛୁ, SIO madam ମଧ୍ୟ ଆସିଛନ୍ତି। ଆମେ ଗୋଟି ଗୋଟି ରୁମ୍ ବୁଲିକି ଆମେ ଚେକ୍ କରୁଛୁ। କିଛି ରୁମ୍ ତାଲା ପଡ଼ିଛି, କିଛି ରୁମ୍ରେ ଆରାଉଣ୍ଡ 20 ପାଖାପାଖି ଫ୍ୟାମିଲି ସେ ଭିତରେ ଅନଅଥରାଇଜ୍ ବିନା ଆଲଟମେଣ୍ଟରେ ରହିଛନ୍ତି। ଲୋକମାନଙ୍କ ଷ୍ଟେଟମେଣ୍ଟ ଆଧାରରେ ଆମେ FIR ଦେବୁ। ଯିଏ ପ୍ରକୃତ ଦୋଷୀ ସେଟାକୁ IIC ତାକୁ ଫାଇଣ୍ଡ ଆଉଟ୍ କରିବେ ଏବଂ ଲିଗାଲ ଆକ୍ସନ୍ ନେବେ। ଏଇଟା ଆମେ ରୁମ୍ ଟୁ ରୁମ୍ ଯେଉଁଟା ଆଲଟମେଣ୍ଟ ଆମର ହେଇଛି, ସେଗୁଡ଼ାକୁ ଆମେ ଭେରିଫିକେସନ୍ କରୁଛୁ। ଯେଉଁଟା ଆଲଟମେଣ୍ଟ ନାହିଁ, ସେଗୁଡ଼ାକୁ ଆମେ CMC ତରଫରୁ ତାଲା ପକାଇବୁ ଏବଂ ତାକୁ ସିଲ୍ କରିବୁ ଏବଂ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା ରହିବ। ତେଣୁ ଯଦି କେଉଁମାନେ ବୋକାମିରେ ପଡ଼ି ଠକାମିର ଶିକାର ହେଉଥାନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମିତି ଅନଅଥରାଇଜ୍ ଲୋକକୁ ପଇସା ନ ଦିଅନ୍ତୁ।
ଏହି ଘଟଣାକୁ ନେଇ ଏବେ କଟକ କଲ୍ୟାଣ ନଗର ଉଠୁଛି ପଡୁଛି। ହେଲେ ରାଜାବାବୁଙ୍କର ଦେଖା ଦର୍ଶନ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।